ଆଜି ଏହି ସମୟରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ବର୍ତ୍ତମାନ ବହୁତ ବଡ଼ ସୂଚନା ଆସିସାରିଛି। କିନ୍ତୁ ସମୟର ଯେଉଁ ପରିବର୍ତ୍ତନଟା ହେଇଛି, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲା। ତ ସେତେବେଳେ ଯେଉଁ ସମୟ ଆନାଉନ୍ସମେଣ୍ଟ କରି କୁହାଯାଇଥିଲା ଦିନ 11ଟାରେ ପ୍ରକାଶ ପାଇବ ବୋଲି, ଏବେ ଆଉ ସେଇ ଦିନ 11ଟାରେ ଆର୍ଟ୍ସ ଆଣ୍ଡ ଭୋକେସନାଲ ରେଜଲ୍ଟ ପ୍ରକାଶ ପାଇବନି। ହେଲେ କେଉଁ ସମୟରେ ପ୍ରକାଶ ପାଇବ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଫଟାଫଟ ଜଣାଇ ଦେଉଛି। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। କଳା ସହ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ ଆଜି ହିଁ। www.chseresults.nic.inରେ ଜାଣି ହେବ ରେଜଲ୍ଟ। ଯଦି ଆପଣ ଚାହିଁବେ, ଡାଇରେକ୍ଟଲି ମଧ୍ୟ ଯେଉଁ ରେଜଲ୍ଟ ଚେକିଂର ୱେବସାଇଟ୍ ରହିଛି, ସେଇଠି ମଧ୍ୟ ଯାଇପାରିବେ। ଆପଣ ନୋଟ୍ ମଧ୍ୟ କରିନିଅନ୍ତୁ, odisharesults.nic. ଆପଣ ଚେକ୍ କରିପାରିବେ ନିଜର ଡିଟେଲ୍ସ ଫିଲ୍ଅପ୍ କରିକି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ବିଭାଗର ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। କଳା ସହିତ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। www.chseresults.nic.inରେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ।